ଗୁରୁ ଶିଷ୍ୟଙ୍କ ସମ୍ପର୍କ ଅତି ପବିତ୍ର। ପୂର୍ବେ ଗୁରୁଙ୍କୁ ଭଗବାନ ରୂପେ ମାନୁଥିଲେ। ବର୍ତ୍ତମାନ ଗୁରୁ ଶିଷ୍ୟ ସମ୍ପର୍କ କଳୁଷିତ ହେବାରେ ଲାଗିଛି। କେଉଁଠି ଛାତ୍ର ଶିକ୍ଷକଙ୍କୁ ମାରପିଟ କରୁଛି ତ କେଉଁଠି ଶିକ୍ଷକ ଛାତ୍ରୀଙ୍କ ସହିତ କୁକର୍ମରେ ଲିପ୍ତ ରହୁଥିବା ପ୍ରତିଦିନ ଖବରକାଗଜ ଓ ଟିଭିରେ ଦେଖିବାକୁ ମିଳୁଛି। ଏପରି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ଆର୍.ଜି କଲେଜରେ। ସୂଚନା ଅନୁସାରେ, ଶିକ୍ଷାବର୍ଷ ଆରମ୍ଭରୁ ହିଁ ଗତ କିଛିଦିନ ଧରି ଆର୍.ଜି କଲେଜର ବିଜ୍ଞାନ ବିଭାଗର ଅଧ୍ୟାପକ ବାଞ୍ଛାନିଧି ଦାସ ବିଜ୍ଞାନ ବିଭାଗର ଜଣେ ଦ୍ୱିତୀୟ ବର୍ଷ ଛାତ୍ରୀଙ୍କୁ ଶ୍ରେଣୀ ଗୃହରେ ପାଠପଢ଼ା ସମୟରେ ଅଶ୍ଳୀଳ ଇଙ୍ଗିତ ସହ ମୁହଁକୁ ମୁହଁ ଦେଖି କଥା ହେବା ଓ ଫୋନ୍ କରିବାକୁ କହୁଥିଲେ। ଫୋନ୍ ନ କଲେ ପ୍ରାକ୍ଟିକାଲ ପରୀକ୍ଷା ସମୟରେ ମୋ ହାତରେ ଥିବା ମାର୍କ କାଟିଦେବି ବୋଲି ଧମକ ଦେଉଥିବା ନେଇ ଛାତ୍ରୀ ଜଣକ କଲେଜ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ସାହୁଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଛାତ୍ରୀଙ୍କଠାରୁ ଅଭିଯୋଗ ପାଇବା ପରେ ଘଟଣାର ସତ୍ୟାସତ୍ୟ ଜାଣିବା ନିମନ୍ତେ ଅଧ୍ୟାପିକା ରଶ୍ମିତା ସ୍ୱାଇଁଙ୍କ ସହିତ ଅନ୍ୟ ଚାରିଜଣଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଘଟଣାର ତଦନ୍ତ କରି ତଦନ୍ତକାରୀ ଦଳ ଅଧ୍ୟାପକଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିଥିଲେ। ଛାତ୍ରୀଙ୍କ ଅଭିଯୋଗ ତଦନ୍ତ ରିପୋର୍ଟ ଅନୁଯାୟୀ ଗତ 31/8/2024ରେ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଦାସ ଅଧ୍ୟାପକ ବାଞ୍ଛାନିଧି ଦାସଙ୍କ ବିରୋଧରେ ପଦ୍ମପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ଥାନା କେସ୍ ନମ୍ବର 122/24 ରୁଜୁ କରି ଘଟଣାର ତଦନ୍ତ ନିମନ୍ତେ ଗୁଣୁପୁର ଏସ୍ଡିପିଓ ବାବୁଲି ନାୟକ ଘଟଣାର ତଦନ୍ତ ପାଇଁ ଆର୍.ଜି କଲେଜ ପଦ୍ମପୁରକୁ ଆସି ଘଟଣା ସମ୍ପର୍କରେ କଲେଜର ସମସ୍ତଙ୍କୁ ପଚାରି ବୁଝିଥିଲେ। ଅଭିଯୋଗ କରିଥିବା ଛାତ୍ରୀଙ୍କ ବୟାନକୁ କୋର୍ଟରେ ରେକର୍ଡ କରାଯାଇଥିଲା। ସମ୍ପୃକ୍ତ ଅଧ୍ୟାପକଙ୍କୁ ପଦ୍ମପୁର ଥାନା କେସ୍ ନମ୍ବର 122/24 ଅନୁଯାୟୀ ବିଏନ୍ଏସ୍ ଧାରା 74, 75, 78, 296, 351, 2, 3 ଅନୁଯାୟୀ ଗିରଫ କରି ଥାନା ନୋଟିସ୍ 35/3 ବିଏନ୍ଏସ୍ଏସ୍ ଅନୁଯାୟୀ ପଦ୍ମପୁର ଥାନାରୁ ବେଲ୍ରେ ଛଡ଼ାଯାଇଛି ବୋଲି ଘଟଣାର ତଦନ୍ତକାରୀ ଅଧିକାରୀ କହିଛନ୍ତି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।